ଆଜିଠାରୁ ସ୍କୁଲରେ ପିଲାଙ୍କର ବ୍ୟାଗ୍ ଓଜନ ଯାଞ୍ଚ କଡ଼ାକଡ଼ି ଭାବରେ ଆରମ୍ଭ କରାଯାଇଛି। ସ୍କୁଲ ପିଲାଙ୍କ ଉପରେ ଯେମିତି ବସ୍ତାନି ବୋଝ ନ ପଡ଼ିବ, ସେ ନେଇ ସରକାର ନିର୍ଦ୍ଦେଶାବଳୀ ଜାରି ପରେ ଯାଞ୍ଚ କଡ଼ାକଡ଼ି କରିଛନ୍ତି। ଘରୋଇ ଇଂଲିଶ ମିଡିୟମ ସ୍କୁଲଗୁଡ଼ିକରେ ବ୍ୟାଗ୍ ଯାଞ୍ଚ କରୁଛନ୍ତି ସ୍କ୍ୱାଡ୍। ଡିଏଭି, ଓଡିଏମ୍, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ବୁଲି ବୁଲି ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଯାଞ୍ଚ କରୁଛନ୍ତି ଡିଇଓ ଓ ବିଇଓ। କେଉଁ କ୍ଲାସ୍ର ପିଲା କେତେ ଓଜନର ବହି ସ୍କୁଲକୁ ନେଇ ଆସିବେ, ସେ ନେଇ ମଧ୍ୟ ସ୍ଥିର କରାଯାଇଛି। ଏବେ ଏନେଇ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ଆସୁଥିବା ସମସ୍ତ ସରକାରୀ, ବେସରକାରୀ ଓ ଘରୋଇ ସ୍କୁଲରେ ପିଲାଙ୍କର ବ୍ୟାଗ୍ର ଓଜନ ଯାଞ୍ଚ ପାଇଁ ତିନିଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ଆଜିଠାରୁ ଏହି ସ୍କ୍ୱାଡ୍ ବିଭିନ୍ନ ସ୍କୁଲରେ ସରପ୍ରାଇଜ୍ ଭିଜିଟ୍ କରିବେ। ପିଲାଙ୍କର ସ୍କୁଲ ବ୍ୟାଗ୍ର ଓଜନ ଯାଞ୍ଚ କରିବା ସହ ଏନେଇ ଖୋର୍ଦ୍ଧା ଡିଓ ଏବଂ ଶିକ୍ଷା ବିଭାଗ ଓ ଶିକ୍ଷା ନିର୍ଦ୍ଦେଶାଳୟକୁ ରିପୋର୍ଟ ଦେବେ। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କଥା ଦେଖିବା, ସେ ଆରମ୍ଭ କରିଛି ବର୍ତ୍ତମାନ ସ୍କୁଲ ଗୁଡ଼ିକ ବୁଲି ପିଲାମାନଙ୍କର ବ୍ୟାଗ୍ ର ଓଜନ ଯାଞ୍ଚ କରାଯାଉଛି। କାରଣ ଯେଉଁଭଳି ଭାବରେ ଏ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ସିବିଏସ୍ଇ ପକ୍ଷରୁ ଏବଂ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା ଯେ ମାତ୍ରାଧିକ ଓଜନ ଲଦି ଦିଆଯାଉଛି ପିଲାମାନଙ୍କ ଉପରେ, ତ ବ୍ୟାଗ୍ର ବୋଝ କମାଇବା, ବ୍ୟାଗ୍ ବାସ୍ତବରେ କେତେ ବ୍ୟାଗ୍ ଯେଉଁ ସ୍କୁଲ ଗୁଡ଼ିକ ଯାହା ନିର୍ଦ୍ଦେଶକୁ ପାଳନ କରୁଛନ୍ତି କି ନାହିଁ, ଆରମ୍ଭ ହୋଇଛି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
କଥା ତ ହେଲା ଯେ ଏଇ ସମସ୍ୟା ଯୋଉଟା ମାତ୍ରାଧିକ ଓଜନର ସମସ୍ୟା, ବ୍ୟାଗର ଯୋଉ ଓଜନ, ସେଟା ସରକାରୀ ସ୍କୁଲର ନୁହଁ, ସାଧାରଣତଃ ପ୍ରାଇଭେଟ ସ୍କୁଲରେ ହିଁ ହୁଏ। କାହିଁକି ପ୍ରାଇଭେଟ ସ୍କୁଲ ମାନେ ଓଭର ଏମ୍ବିସିୟସ୍ ହେଇକିରି ସେମାନେ ଭାବନ୍ତି ଯେ ପିଲାକୁ ସବୁ ପଢେଇ ପକେଇବେ। ଦୁସରା କଥା ହେଲା ଯେ ବହି ବିକ୍ରି ହେବ, ସେ ବହି ବିକ୍ରିରୁ କମିଶନ ପାଇବେ, ଏସବୁ କଥା ଥାଏ। ସେଥିପାଇଁ ପ୍ରାଇଭେଟ ସ୍କୁଲରେ ଏଇ ସମସ୍ୟାଟି ଅଧିକ ଦେଖିବାକୁ ମିଳେ। ଦ୍ୱିତୀୟ କଥା ହେଲା ଯେ ଯୋଉ ବିଇଓ, ଡିଇଓ ଏମାନେ ଚେକ୍ କରିକିରି ଏଇ ସମସ୍ୟାର ସମାଧାନ ଆଣିପାରିବେ ନାହିଁ। ଯେତେବେଳେ ଯାଏଁ ସେ ସ୍କୁଲ କର୍ତ୍ତୃପକ୍ଷ ନିଜେ ଭାବିବେ ନ ଭାବିବେ, ସେଟା ପିଲାର ଉନ୍ନତି ପାଇଁ ଏ କଥାଟା କୁହାଯାଉଛି, ପିଲାର ଦେହର ସୁରକ୍ଷା ଦୃଷ୍ଟିରୁ ଏଇ ଚିନ୍ତା କରାହେଇଛି। ଆଉ ଦ୍ୱିତୀୟ କଥା ହେଲା ଯେ ଯୋଉ ପିଲାଙ୍କର ଯୋଉ ଗାର୍ଡିଆନ, ସେମାନଙ୍କର ସେ ସହଯୋଗ କରିବାର ଆବଶ୍ୟକତା ଅଛି। ଅନେକ ସମୟରେ ଆପଣମାନେ ଭାବନ୍ତି, ଆମେମାନେ ସମସ୍ତେ ଭାବନ୍ତି ଯେ ସ୍କୁଲ କର୍ତ୍ତୃପକ୍ଷ ଏଇ ଓଜନ ଦଉଛନ୍ତି, କିନ୍ତୁ ପରିବାର ପକ୍ଷରୁ ମଧ୍ୟ ବାପା ମା ମାନେ ଅଧିକ ଚାଲାକ ହେଇକିରି ସେମାନେ ଆଶା କରନ୍ତି ଯେ ସ୍କୁଲ ଯଦି ଅଧିକ ବୋଝ ଦଉଛି ତାହେଲେ ଭଲ ପାଠ ପଢା ହଉଥିବ। ଏଇ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ, ତାକୁ ଦୃଷ୍ଟିରେ ରଖି ଆମେ ସମସ୍ୟାଟିକୁ ଦେଖିବାକୁ ପଡିବ। ଆଉ ସମସ୍ୟାଟି ଖାଲି ଯୋଉ ବସ୍ତାନି ଚେକ୍ କରିକିରି ଆପଣ ସବୁ ସ୍କୁଲକୁ ଚେକ୍ କରିପାରିବେନି, ପ୍ରତ୍ୟେକ ସମୟରେ ଚେକ୍ କରିପାରିବେନି। ସେଥିପାଇଁ କର୍ତ୍ତୃପକ୍ଷ ଆଉ ଅଭିଭାବକ ଉଭୟଙ୍କର ସହଯୋଗ ଲୋଡା। ଆଉ ଖାସ କରିକି ଆପଣ ଦେଖିବେ ଏଇ ସମସ୍ୟାଟି ସାନ ପିଲାମାନଙ୍କ ପାଇଁ, ଯେତେବେଳେ ପିଲା ଉପର କ୍ଲାସକୁ ଯାଏ ସେ ଡିସୋବେ କରେ, ସେ କାହାରି କଥା ମାନେନି, ତାର ଇଚ୍ଛା ଅନୁସାରେ ସେ ବ୍ୟାଗ ନିଏ। କିନ୍ତୁ ସାନ କ୍ଲାସରେ ଯେତେବେଳେ ପିଲା ବାଧ୍ୟବାଧକତାରେ ପଡି ଏଇ ବହି ବସ୍ତାନି ବୋଝ ମୁଣ୍ଡେଇବାକୁ ବାଧ୍ୟ ହୁଏ। ସେଥିପାଇଁ ସାନ ପିଲାମାନଙ୍କର ଯୋଉ ସ୍ୱାସ୍ଥ୍ୟକୁ ଦେଖିକିରି, ତାଙ୍କର ଯୋଉ ହୋଲିଷ୍ଟିକ ଗ୍ରୋଥ, ଯୋଉ ପର୍ସନାଲିଟି ଗ୍ରୋଥକୁ ଦୃଷ୍ଟିରେ ରଖିକିରି ଆମେ, କାହିଁକି ତାର ମେରୁଦଣ୍ଡ ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥାଏ, ତ ତାକୁ ସବୁ ଦୃଷ୍ଟିରେ ରଖିକିରି ବୋଝକୁ ଯୋଉ ସରକାରର ଯୋଉ ନିର୍ଦ୍ଦେଶ ଅଛି ସେ ଅନୁସାରେ ଆମେ କରିବା କଥା। ଆଉ ଅଭିଭାବକ ମାନଙ୍କର ଏଥିରେ ପୂର୍ଣ୍ଣ ସହଯୋଗର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ କେବଳ ସ୍କୁଲ କର୍ତ୍ତୃପକ୍ଷ ଚାହିଁଲେ ହେବନି, ଅଭିଭାବକମାନଙ୍କର ବି ସହଯୋଗର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରୀତିଶ ଆଚାର୍ଯ୍ୟ ଶିକ୍ଷାବିତ୍ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଅନଲାଇନରେ ଯୋଡ଼ି ହେଉଛନ୍ତି ରାଜ୍ୟ ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ। ବାସୁଦେବ ବାବୁ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆଜିଠାରୁ ବିଭିନ୍ନ ଘରୋଇ ସ୍କୁଲ ଗୁଡ଼ିକରେ ଚେକିଂ ଆରମ୍ଭ କରିଛି ପିଲାମାନଙ୍କର ବ୍ୟାଗ୍ର, ଆପଣଙ୍କୁ କ'ଣ ଲାଗୁଛି ଯେ ଏଭଳି ଚେକିଂ ଦ୍ୱାରା ଯେଉଁ ସ୍କୁଲ ଗୁଡ଼ିକ ନିୟମ ଉଲ୍ଲଂଘନ କରୁଥିଲେ ତାକୁ ରୋକାଯାଇପାରିବ?
ଦେଖନ୍ତୁ, ନିଶ୍ଚୟ ମୁଁ ତ ଏଥିରେ ସହମତ ହେବି ଯେ ଯେହେତୁ ଖୋର୍ଦ୍ଧା ଜିଲ୍ଲା ନୁହେଁ, ଓଡିଶାର ସବୁ ଜିଲ୍ଲାପାଳ ମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ଗତ 15 ଦିନ ତଳେ ଯେ ସ୍କ୍ୱାଡ ଗଠନ କରିବେ ଏବଂ ଇମିଡିଏଟଲି ସବୁ ସ୍କୁଲ ଯାଇ ଦେଖିବେ ଯେ ସ୍କୁଲ ବ୍ୟାଗର ୱେଟେଜଟା ପ୍ରଥମ, ଦ୍ୱିତୀୟ ଏବଂ ଦଶମ ପର୍ଯ୍ୟନ୍ତ ମାକ୍ସିମମ୍ 5 କେଜି ଭିତରେ ରହିବା ପାଇଁ। କିନ୍ତୁ ଖୋର୍ଦ୍ଧା ଜିଲ୍ଲା 15 ଦିନ ପରେ ଅର୍ଡର କରିଛି। ଆମେ ବହୁତ କ୍ଷୋଭ ପ୍ରକାଶ କରିଥିଲୁ। ବିଭିନ୍ନ ସମୟରେ ଆମେ ଜିଲ୍ଲାପାଳ ମାନଙ୍କୁ ଦେଖାଇକି ଚିଠି ମଧ୍ୟ ଦେଇଛୁ ଯେ 15 ଦିନ ପରେ ବହୁତ ଲେଟ୍ରେ କରିଛନ୍ତି, ମାସେ ପାଖାପାଖି ଲେଟ୍ କରିଦେଇଛନ୍ତି। କିନ୍ତୁ ହେଲେ ମଧ୍ୟ ଯେହେତୁ ଆମ ହାତରେ ବର୍ତ୍ତମାନ ସେପ୍ଟେମ୍ବର 30 ତାରିଖ ଲାଷ୍ଟ ଡେଟ୍ ଅଛି ଏଇ ଯୋଉ ସ୍କ୍ୱାଡ ଗଠନ କରିକି ଆମେ ରିପୋର୍ଟ ଦେବା ପାଇଁ, ତା ମୁଁ ଭାବୁଛି ଯେ 15 ଦିନ ଭିତରେ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁଭଳି ଚେକିଂ କରିବା କଥା ଚେକିଂ କରିକି, ଆମେ ଖାଲି ଗୋଟେ ଜଷ୍ଟ ଖାଲି ଲୋକ ଦେଖାଣିଆ ଚେକିଂ କରିବାକୁ ଆମେ ଚାହୁଁନୁ। ଆମେ ଚାହୁଁଛୁ, ଅଭିଭାବକ ମହାସଂଘ ମଧ୍ୟ ସାମିଲ ଅଛି ଚେକିଂ ସ୍କ୍ୱାଡରେ। ଆମେ ଚାହୁଁଛୁ ଯେ ସମସ୍ତଙ୍କ ବ୍ୟାଗକୁ ଦେଖିବା ଆମେ କେତେ କେତେ ରହୁଛନ୍ତି। ସେଥିରେ କ୍ରୋନିକ ପ୍ରୋବ୍ଲେମ ଅଛି। ଆପଣ ଯଦି ଜାଣିବେ, ତାହେଲେ ଏଇ ଯୋଉ ପ୍ରାଇଭେଟ ପବ୍ଲିସର ମାନଙ୍କର ବହୁତ ସଂଖ୍ୟାରେ ବହି ବିକ୍ରି କରିଦେଇଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ। ତେଣୁକରି ଆମେ ଦେଖୁଛୁ ଯେ କୋଉ କୋଉ ସ୍କୁଲରେ ଏଇଭଳି ଡିସ୍କ୍ରିପେନ୍ସି ହେଇଛି। ତାପରେ ଆମେ ନିଷ୍ପତ୍ତି ନେବୁ ଯେ କଣ କରାଯିବ। ନିଶ୍ଚୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି ନ କରାଯିବ, ତାହେଲେ ଏଭଳି ଏକ ଆଇନ ଲାଗୁ ହେବା ପାଇଁ ଆପଣଙ୍କୁ ଟିକେ ପ୍ରଥମେ କଷ୍ଟ ହବ, କିନ୍ତୁ ଲାଗୁ ହେଇଗଲା ପରେ ବହୁତ ଲାଭବାନ ହେବେ ଅଭିଭାବକ ମାନେ ଏବଂ ପିଲାମାନେ।
ଦେବଜିତ ଭଟ୍ଟ, ଯେଉଁ କଥା ଆପଣ କହୁଥିଲେ ଯେ ଲୋକ ଦେଖାଣ ନ ହଉ, ଆଜି ସ୍କ୍ୱାଡ୍ ଗଠନ ହେଇଛି, ଚେକିଂ ଚାଲିଛି, କିନ୍ତୁ ଏଇଟା ନିୟମିତ ଯଦି ନ ହେବ, ପରବର୍ତ୍ତୀ ସମୟରେ ପୁଣି ଯାହାକୁ ସେଇଆ ତା ଏଇଟା କେମିତି ନିୟମିତ ହେଇପାରିବ ଏବଂ ସବୁ ସ୍କୁଲ, କାରଣ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଆରମ୍ଭ ହୋଇଛି, ଛତୁ ଫୁଟିଲା ଭଳିଆ ସ୍କୁଲ, ପ୍ରତି ଗଳି କନ୍ଦିରେ ସ୍କୁଲ, ସବୁକୁ ଯେମିତି ଏ ପରିସରଭୁକ୍ତକୁ ଅଣାଯାଇପାରିବ, ସେଥିପାଇଁ ଯାହା ଯେତିକି ସ୍କ୍ୱାଡ୍ ଗଠନ ହେଇଛି, ଆପଣଙ୍କୁ ଲାଗୁଛି ପର୍ଯ୍ୟାପ୍ତ ହେବ?
ସ୍କ୍ୱାଡ ତ ମାତ୍ର ଦୁଇଟି ଗଠନ ହେଇଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲା ତ ବହୁତ ବଡ। ଭୁବନେଶ୍ୱର ଆପଣ ଦେଖିବେ, ଭୁବନେଶ୍ୱର ପାଖାପାଖି 350 ସ୍କୁଲ ଅଛି, ପ୍ରାଇଭେଟ ସ୍କୁଲ ଅଛି। ତେଣୁ ଦୁଇଟି ସ୍କ୍ୱାଡ ତ ବହୁତ କମ ହେଇଯିବ। କିନ୍ତୁ ଗୋଟେ ଏକ୍ଜାମ୍ପଲାରୀ ଯଦି ଗୋଟେ ସ୍କୁଲ କିଛି ପାଖାପାଖି ସେମାନେ ଆଜି 6, 6, 12ଟି ସ୍କୁଲ ପ୍ରତିଦିନ ବୁଲିବେ। ସେମାନେ ପାଖାପାଖି 3-4 ଦିନ ଭିତରେ 50ଟା ସ୍କୁଲ କଭର କରିବାକୁ ଯୋଉ ପ୍ଲାନ୍ କରିଛନ୍ତି, ମୁଁ ଭାବୁଛି ଗୋଟେ 50ଟା ସ୍କୁଲ ବୁଲିଲା ପରେ ଗୋଟେ ଆମେ ଏକ୍ଜାମ୍ପଲ ଯଦି କ୍ରିଏଟ କରିବା, ତାହେଲେ ଇଏ 350 ସ୍କୁଲରେ ଇମ୍ପ୍ଲିମେଣ୍ଟ ହେବା ପାଇଁ କିଛି ବଡ କଥା ନୁହେଁ। କିନ୍ତୁ ଆପଣଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବାକୁ ଚାହିଁବି ଯେ ଏଠି କେବଳ ଆମର ଏଇ ଯୋଉ ସ୍କୁଲ ବ୍ୟାଗ ଇସ୍ୟୁ ଭିତରେ ଗୋଟେ ବଡ ଜିନିଷ ରହିଛି ଯେ ଏନସିଆରଟି ବହି ଯୋଉ ଦିନ ୟୁଟିଲାଇଜ କରିବେ ପ୍ରାଇଭେଟ ପବ୍ଲିସର ମାନେ, ତାହେଲେ ଏ ସ୍କୁଲ ବ୍ୟାଗର ଓଜନଟା ଇମିଡିଏଟଲି କମିଯିବ। ତେଣୁ ବର୍ତ୍ତମାନ କଣ ହେଇଛି ନା, ପ୍ରାଇଭେଟ ପବ୍ଲିସର ମାନେ ଯେହେତୁ ଏନସିଆରଟି ବହି ବିରୁଦ୍ଧରେ ଯାଇ ସ୍କୁଲକୁ କନଭିନ୍ସ କରିକି ନିଜ ବହି ବିକ୍ରି କରୁଛନ୍ତି, ସେଇଟାକୁ ଆମେ ରୋକିବାକୁ ପଡିବ। ଆପଣମାନଙ୍କର ଇନିସିଏଟିଭ, ଆପଣମାନେ ସବୁବେଳେ ମଧ୍ୟ ସପୋର୍ଟ କରିଛନ୍ତି ଇନିସିଏଟିଭ କି ଅଭିଭାବକ ମହାସଂଘର ଏବଂ ଅଭିଭାବକ ମାନଙ୍କର। ମୁଁ ଭାବୁଛି ନିଶ୍ଚୟ ଏଇଭଳି ଏକ ପଦକ୍ଷେପ, ଯୋଉ ସ୍କ୍ୱାଡ ଆଜି ଗଠନ ହେଇକି ରେଡ୍ ହଉଛି କିମ୍ବା ଚେକିଂ ଚାଲିଛି, ନିଶ୍ଚୟ ଏହାର ଫଳ ବହୁତ ସୁଫଳ ମିଳିବ ବୋଲି ଆମେ ଆଶା କରିବା ଭବିଷ୍ୟତରେ।
ଧନ୍ୟବାଦ ବାସୁଦେବ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବାସୁଦେବ ଭଟ୍ଟ, ଅଭିଭାବକ ସଂଘର ସଭାପତି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ମଧ୍ୟ ଆଶାବାଦୀ ଯେ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, କେବଳ ଖୋର୍ଦ୍ଧା ନୁହେଁ, ସାରା ରାଜ୍ୟରେ ଏଭଳି ଭାବରେ ଜିଲ୍ଲାପାଳମାନଙ୍କୁ ଗଠନ କରିବେ ଏବଂ ସ୍କ୍ୱାଡ୍ ଯଦି ନିୟମିତ ଭାବରେ ଯାଞ୍ଚ କରିବେ ବିଭିନ୍ନ ସ୍କୁଲକୁ ଯାଇ, ତାହେଲେ ସ୍କୁଲ ଗୁଡ଼ିକ ଯେଉଁ ନିୟମ ଉଲ୍ଲଂଘନ କରୁଛନ୍ତି, ପିଲାଙ୍କ ଉପରେ ବ୍ୟାଗ୍ର ଅଧିକ ବୋଝ ଲଦି ଦେଉଛନ୍ତି, ସେଥିରେ ରୋକ ଲଗାଯାଇପାରିବ।